ସିସିଟିଭିରେ କଏଦ ଦାରୁଠେଙ୍ଗ ଦୁର୍ଘଟଣା। ଦୁର୍ଘଟଣାସ୍ଥଳରେ ଲାଗିଥିବା ଏକ ସିସିଟିଭି କ୍ୟାମେରାରେ କଏଦ ହୋଇଛି ଏ ଦୃଶ୍ୟ। ଅଳିଆ ପକାଇବାକୁ ଯାଉଥିବା ବିଏମ୍ସିର ଡମ୍ପିଂ ଟ୍ରକ୍ ସାଇକେଲ ଚାଳକଙ୍କ ଉପରେ ମାଡ଼ି ଯାଉଛି। ସାଇକେଲ ଚାଳକ ଜଣକ ରାସ୍ତାରେ ଯାଉଥିବା ବେଳେ ଟ୍ରକ୍ ତାଙ୍କ ଉପରେ ମାଡ଼ି ଯାଇଥିଲା। ଟ୍ରକ୍ଟି ଡମ୍ପିଂ ୟାର୍ଡ ପଟକୁ ତୀବ୍ର ଗତିରେ ବୁଲୁଥିବା ବେଳେ ଅନ୍ୟପଟୁ ସାଇକେଲ ଚାଳକଙ୍କ ଉପରେ ଟ୍ରକ୍ଟି ଚଢ଼ି ଯାଇଥିଲା। ସେହି ଟ୍ରକ୍ ପଛେ ପଛେ ଆଉ ଗୋଟେ ଟ୍ରକ୍ ଯାଉଥିବା ବେଳେ ସେ ପଛ ଘୁଞ୍ଚା ଦେଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଥିଲେ। ତେବେ ଇଏ ହେଉଛି ସେଇ ସିସିଟିଭି ଭିଜୁଆଲ, ଯେଉଁ ସମୟର ଚିତ୍ର କଏଦ ହୋଇଛି ସିସିଟିଭିରେ। ଟ୍ରକ୍ ଦ୍ରୁତ ଗତିରେ ଯିବା ସମୟରେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା। ଏ ଦାରୁଠେଙ୍ଗ ନିକଟରେ ଦୁର୍ଘଟଣାର ପୁରା ଚିତ୍ର ସିସିଟିଭିରେ କଏଦ ହୋଇଛି। ଟ୍ରକ୍ଟି ଦ୍ରୁତ ଗତିରେ ରାସ୍ତାରେ ବୁଲାଉଥିବା ସମୟରେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଇଏ ଦୁର୍ଘଟଣା କେତେ ଭୟଙ୍କର ତାହା ଏଇ ସିସିଟିଭିରେ ହିଁ କଏଦ ହୋଇଛି, ଯାହା ଦେଖିବାକୁ ବର୍ତ୍ତମାନ ସମୟରେ ମିଳୁଛି। ଏବଂ ପରିସ୍ଥିତି ବର୍ତ୍ତମାନ ସେଠି କ'ଣ, ବିଏମସି ତରଫରୁ କ'ଣ ଆଲୋଚନା କରାଗଲା ଗ୍ରାମବାସୀଙ୍କ ସହିତ?
ବିଲକୁଲ ଉଦିତ, ଆଜି ସକାଳ 8ଟା 10 ମିନିଟ୍ ସମୟରେ ଯାହା ସିସିଟିଭି ଦୃଶ୍ୟ ଆପଣ ଦେଖୁଛନ୍ତି, 8ଟା 10ରେ ରାମଚନ୍ଦ୍ର ଗାଗାରିଆ ତାଙ୍କର ପୁଅ ଗୋଟେ ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢୁଛନ୍ତି, ତାଙ୍କ ପାଇଁ ସେ ହଷ୍ଟେଲ ରହିଥିଲେ, ତାଙ୍କ ପାଇଁ ଖାଇବା ନେଇକି ଯାଉଥିଲେ। ସେହି ସମୟରେ ଏଇ ଟ୍ରକ୍ଟି, ବିଏମ୍ସି ଯେଉଁ ଅଳିଆ ବୋଝେଇ ଟ୍ରକ୍ଟି, ଗୋଟିଏ ପରେ ଗୋଟିଏ ଟ୍ରକ୍ ତାଙ୍କର ସ୍ପିଡରେ ଯାତାୟାତ କରୁଥିଲା। ଏଇ ଟ୍ରକ୍ଟି ତାଙ୍କୁ ମାଡ଼ି ଯାଇଥିଲା 8ଟା 10 ସମୟରେ ଏବଂ ଘୋଷାଡ଼ି ଘୋଷାଡ଼ି ଦୀର୍ଘ ବାଟ ପର୍ଯ୍ୟନ୍ତ ନେଇଯାଇଥିଲା। କିନ୍ତୁ ତାଙ୍କର ମୃତ୍ୟୁବରଣ ଘଟଣାସ୍ଥଳରେ ହିଁ ହେଇଥିଲା, ଯାହାକୁ ନେଇ ଘଟଣା ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। 2 ମାସ ତଳେ ଆଉ ଏକ ଜୀବନ ମଧ୍ୟ ଯାଇଥିଲା ସେଇଠି ଅଳିଆ ଗାଡ଼ି ତଳେ ହିଁ। ଦୁଇ ଦୁଇଟା ଜୀବନ ଯିବା ପରେ ଆଜି ରାସ୍ତାକୁ ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ଦୀର୍ଘ ସମୟର ଆନ୍ଦୋଳନ ପରେ, ଅବରୋଧ ପରେ ଅଳିଆ ଗାଡ଼ି ନ ଅଳିଆ ଆଉ ନ ପକାଇବା ପାଇଁ ଦାବି କରି ଯେତେବେଳେ ବସିଥିଲେ, ବିଏମ୍ସି ମେୟର, କମିଶନର ଏବଂ ଅନ୍ୟାନ୍ୟ କର୍ପୋରେଟର ପହଞ୍ଚିଥିଲେ, ଲୋକଙ୍କୁ ବୁଝାସୁଝା କରିଥିଲେ। କଥା ଉଠୁଛି, ଗ୍ରାମବାସୀ ପୂର୍ବରୁ ମଧ୍ୟ ବାରମ୍ବାର ଦାବି କରିଆସୁଛନ୍ତି ଭୁଆଶୁଣୀ ଡମ୍ପିଂ ୟାର୍ଡକୁ ସ୍ଥାନାନ୍ତର କରାଯାଉ, ଏଠି ଅଳିଆ ନ ପକାଯାଉ, ଏ ନେଇ ଦାବି କରାଯାଉଛି। 2 ମାସ ତଳେ ମଧ୍ୟ ବିଏମ୍ସିକୁ ଅନେକ ହଟହଟା ହେବାକୁ ପଡ଼ିଥିଲା। ଆଜିର ଘଟଣା ପରେ ମେୟର ନିଜେ ପହଞ୍ଚିଥିଲେ, କ୍ଷତିପୂରଣ ଦାବି ଦେଇଥିଲେ। ଯେଉଁ ଯିଏ ମୃତ ବ୍ୟକ୍ତି ରହିଛନ୍ତି ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ନଗଦ ରାଶି, ଏକ ଚାକିରି ଦେବାକୁ ପ୍ରତିଶ୍ରୁତି। ତା ଛଡ଼ା ସେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ଭୁଆଶୁଣୀ ଡମ୍ପିଂ ୟାର୍ଡରେ ଅଳିଆ ପଡ଼ିବ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ତାପରେ ଆନ୍ଦୋଳନ ହଟିଥିଲା। କଥା ଉଠୁଛି, ଯଦି ଭୁଆଶୁଣୀ ଡମ୍ପିଂ ୟାର୍ଡରେ ଅଳିଆ ନ ପଡ଼ିବ ତେବେ ଅଳିଆ କେଉଁଠି ପଡ଼ିବ, ସେ ନିଷ୍ପତ୍ତି ଏପର୍ଯ୍ୟନ୍ତ ବିଏମ୍ସି ନେଇପାରିନାହିଁ। ପୂର୍ବରୁ ମଧ୍ୟ 2 ମାସ ପରେ ନିଷ୍ପତ୍ତି ମଧ୍ୟ ନେଇପାରିନଥିଲା। ବିଏମ୍ସି ପାଖରେ ସଫିସିଏଣ୍ଟ ବ୍ୟବସ୍ଥା ନାହିଁ ଯେ ଭୁବନେଶ୍ୱର ଅଳିଆକୁ ପରିଚାଳନା କରିବା ପାଇଁ, ଯାହାଫଳରେ ଭୁଆଶୁଣୀ ଡମ୍ପିଂ ୟାର୍ଡ ଉପରେ ପୁରା ନିର୍ଭରଶୀଳ। ଏବେ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ୟାକୁ ନେଇକି ଗ୍ରାମବାସୀ ଏବେ ବି ପ୍ରଶ୍ନ ଉଠାଇଛନ୍ତି ଯେ ପ୍ରତିଶ୍ରୁତି ପୂରଣ ହେବ ତ? ୟାରି ଭିତରେ ବଡ଼ ପ୍ରଶ୍ନ ହେଉଛି, କମିଶନର, ମେୟର, କର୍ପୋରେଟର ତମାମ ଲୋକେ ଆସିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଏମସିସି ବିଏମ୍ସିର ଦରକାର ସେତିକି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ନାହିଁ ଯେଉଁଠିକି ଆବର୍ଜନାକୁ ପରିଚାଳନା କରାଯିବ। ତେବେ ଭୁଆଶୁଣୀ ଡମ୍ପିଂ ୟାର୍ଡରୁ ଯଦି ବନ୍ଦ ହୋଇଯିବ ଅଳିଆ, ତାହେଲେ ଏମାନେ ପରିଚାଳନା କିଭଳି କରିବେ? ପୂର୍ବ ଭଳି ଭୁବନେଶ୍ୱର ସାରା ଅଳିଆମୟ ହେବନି ତ? ଇଏ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ତେଣୁ ନିହାତି ଏ କଥାକୁ ନେଇକି ଆଜି ଆଲୋଚନା ପର୍ଯ୍ୟାଲୋଚନା ହେଇଛି, ଏହା ପରେ ମଧ୍ୟ ଆଲୋଚନା ହେବ, ଆଲୋଚନାରେ ନିଷ୍କର୍ଷ ବାହାରିପାରେ। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା ପାଇଁ। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।